ରୂପାନ୍ତରିତ ହେବ କଟକ ବାରବାଟୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବାରବାଟୀ ଷ୍ଟାଡିୟମର ବିକାଶ। ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମରେ କରାଯିବ ନବକଳେବର। ଏହାକୁ ନୂତନ ରୂପ ଦିଆଯିବା ସହ ଚତୁଃପାର୍ଶ୍ୱ ଅଞ୍ଚଳର କରାଯିବ ବିକାଶ। Odisha Cricket Association, Odisha Olympics Association ଓ ରାଜ୍ୟ ସରକାର ମିଳିତ ଭାବରେ ବାରବାଟୀ ଷ୍ଟାଡିୟମର ବିକାଶ କରିବେ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଷ୍ଟାଡିୟମରେ ବର୍ତ୍ତମାନ 44,000 ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁବିଧା ରହିଛି। ଏହାର ରୂପାନ୍ତରଣ ପରେ ପାଖାପାଖି 60,000 ଦର୍ଶକ ବସିବାର ସୁଯୋଗ ପାଇବେ। ଓସିଏ ପକ୍ଷରୁ ଆସନ୍ତା 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। କଟକର ଷ୍ଟାଡିୟମକୁ କିଭଳି ରୂପାନ୍ତରିତ କରାଯିବ ବାରବାଟୀ ଷ୍ଟାଡିୟମ, ସେ ନେଇ ମଧ୍ୟ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବାରବାଟୀ ଷ୍ଟାଡିୟମର ବିକାଶ। ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମର ନବକଳେବର କରାଯିବ। ଏହାକୁ ନୂତନ ରୂପ ଦିଆଯିବା ସହିତ ଚତୁଃପାର୍ଶ୍ୱ ଅଞ୍ଚଳର ମଧ୍ୟ ବିକାଶ ହେବ। Odisha Cricket Association, Odisha Olympics Association ଓ ରାଜ୍ୟ ସରକାର ମିଳିତ ଭାବରେ ବାରବାଟୀ ଷ୍ଟାଡିୟମର ବିକାଶ କରିବେ। ଏନେଇ ଓସିଏ ସମ୍ପାଦକଙ୍କ ପକ୍ଷରୁ ସୂଚନା ମିଳିଛି। ଷ୍ଟାଡିୟମରେ ବର୍ତ୍ତମାନ 44,000 ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁବିଧା ରହିଛି, କିନ୍ତୁ ଏହା ରୂପାନ୍ତରଣ ହେବା ପରେ ପାଖାପାଖି 60,000 ଦର୍ଶକ ବସିବାର ସୁଯୋଗ ପାଇବେ। ଓସିଏ ପକ୍ଷରୁ ଆସନ୍ତା 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟରେ ବିକାଶର ଧାରା ଜାରି ରହିଛି, ରୂପାନ୍ତରୀକରଣ ଜାରି ରହିଛି। ତେଣୁ ବିଭିନ୍ନ ସ୍ଥାନର ଐତିହ୍ୟ ସ୍ଥଳ କଥା କୁହନ୍ତୁ ଏବଂ ଏ କୁହାଯାଉଛି ଷ୍ଟାଡିୟମର ମଧ୍ୟ ରୂପାନ୍ତରୀକରଣ କରାଯିବ ବା ବାରବାଟୀ ଷ୍ଟାଡିୟମ, ଯାହାକୁ ମଧ୍ୟ ଲୋକେ ଆହୁରି ଅଧିକ ସଂଖ୍ୟାରେ ଲୋକ ବସିପାରିବେ, ସେ ସୁବିଧା ମଧ୍ୟ ଖୁବ୍ ଶୀଘ୍ର କରାଯିବ।